କନ୍ଧମାଳ ଜିଲ୍ଲା ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦଶଦଫା ଦାବିପତ୍ରପ୍ରଦାନକରାଯାଇଛି। ଏନେଇ କଲେଜ ଛକରୁ ଏକ ବିରାଟ ରାଲି ଆରମ୍ଭ କରି ଛାତ୍ରଛାତ୍ରୀମାନେ କୋରୋନେସନ ପଡ଼ିଆଠାରେ ଏକ ସଭାରେ ଏକଜୁଟ ହୋଇଥିଲେ। ଏଠାରେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକର ପ୍ରତ୍ୟେକ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେଠାରେ ସେମାନେ କିଭଳି ପରିସ୍ଥିତିରେ ପାଠ ପଢ଼ୁଛନ୍ତି ତାହା ବଖାଣିଥିଲେ। ଏହା ସହ କେଉଁ କଲେଜରେ ପାଣିର ସମସ୍ୟା ରହିଛି ତ ଆଉ କେଉଁଠି ଲାଟ୍ରିନ୍ ସମସ୍ୟା ଓ ଅନ୍ୟ କେଉଁଠି ପ୍ରଥମ ସେମିଷ୍ଟାର ଓ ଦ୍ୱିତୀୟ ସେମିଷ୍ଟାରର ରେଜଲ୍ଟ ନ ବାହାରୁ ତୃତୀୟ ସେମିଷ୍ଟାର ପରୀକ୍ଷା କରାଯାଉଛି। ସେତିକି ନୁହେଁ, ଅଧ୍ୟାପକ ନଥିବା ହେତୁ ପାଠ ଠିକ୍ ଭାବରେ ପଢ଼ାଯାଇପାରୁନାହିଁ। ବିଶେଷ କରି କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ମୌଳିକ ସମସ୍ୟାରୁ ବଞ୍ଚିତ ରହୁଛନ୍ତି। ଯଦି ଏହି ସମସ୍ୟାଗୁଡ଼ିକ ସରକାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଛାତ୍ରଛାତ୍ରୀଙ୍କ ସହ ଏବିଭିପି କର୍ମୀମାନେ ଚେତାବନୀ ଦେଇଛନ୍ତି। ଏହି ଦଶଦଫା ଦାବିପତ୍ରଟି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଫୁଲବାଣୀରୁ ଝରଣା ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
66 କୋଟି ଭାରତବର୍ଷ ଯୁବକ ଅଛନ୍ତି। ଆଉ କନ୍ଧମାଳର ଯେଉଁ ସମସ୍ୟା ଅଛି, ଏଠିକାର ଯବାନୀ ଆଉ ଏଠିକାର ପାଣି। ଏଠିକାର ଯୌବନ ହେଇଗଲା ପରେ ଲୋକମାନେ କେରଳ ଅଥବା ସୁରତ ପଳେଇ ଯାଉଛନ୍ତି, ଆଉ ପାଣି ବର୍ଷା ହେଇସାରିଲା ପରେ ନଦୀକୁ ବୋହିକି ପଳାଉଛି। ପାଣି ଆଉ ଯଦି ଯବାନୀ, ଏଇଟା ଦୁଇଟାକୁ ଆମେ ରକ୍ଷା କରିଦେଇ ପାରିବା କନ୍ଧମାଳର, ତାହେଲେ କନ୍ଧମାଳ ଭାରତବର୍ଷର ସବୁଠାରୁ ଧନୀ ଜିଲ୍ଲା ହେଇପାରିବ। ଆଜି ଭାରତବର୍ଷର ସବୁଠାରୁ ଅଧିକ ରାଜସ୍ୱ ଦେବା ବାଲା ଜିଲ୍ଲା ହେଉଛି ଆସାମର ତିନସୁକିଆ, ଯେଉଁକି ଚା ବଗାନରୁ ବହୁତ ରାଜସ୍ୱ ମିଳୁଛି। କିନ୍ତୁ ଆମେ ଏଠି ଯଦି ପୂରଣ କରିବା ଆଉ ଭାରତ ସରକାର ଏବଂ ରାଜ୍ୟ ସରକାରକୁ କହିବା ଯେ କନ୍ଧମାଳର ପାହାଡ଼ରୁ ଗଡ଼ି ଆଣୁଥିବା ପାଣିକୁ ସୁରକ୍ଷା କରିଦିଅ ଏବଂ କନ୍ଧମାଳର ଯୌବନକୁ ବାହାରକୁ ଯିବାକୁ ନ ଦିଆଯାଉ, ତାହେଲେ କନ୍ଧମାଳ ସ୍ୱାବଲମ୍ବୀ ହେଇଯିବ, ସମର୍ଥ ହେଇଯିବ, ଭାରତବର୍ଷର ଗୌରବଶାଳୀ ଜିଲ୍ଲା ହେବ, ଓଡ଼ିଶାକୁ ଗୌରବ ଦେଇଦେବ। କାହିଁକିନା କନ୍ଧମାଳ ଆଜି ଇତିହାସରେ ସମଗ୍ର ଭାରତବର୍ଷରେ ଏକ ବଳିଦାନୀ ଭୂମି ରୂପରେ ପରିଚିତ ହେଇସାରିଛି। ଏଇ ସେଇ ବଳିଦାନୀ ଭୂମିକୁ ଯେମିତି ପୂଜ୍ୟ ସ୍ୱାମୀଜୀ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ସଂସ୍କାରିତ ହୁଅନ୍ତୁ ଆଉ ନିରାଳସ ହୁଅନ୍ତୁ। ଆଳସ୍ୟ କନ୍ଧମାଳର ସବୁଠାରୁ ବଡ଼ ବିପତ୍ତି। କନ୍ଧମାଳର ଯଦି ଆଜି ଆମ ପାଖରେ ମୁଠେ ଖାଇବାକୁ।